ଜାଣେ ପଛ ଆଡୁ ଆସି ମତେ ମାଡି ବସୁଛି। ଇଲୋ ବୋଉଲୋ କହିକି ଦେଇଛି ଗୋଟାଏ ଗୋଇଠା ଯେ ସିଧା ଯାଇକି ମୋ ଗାଈ ପେଟ ତଳେ ପଡିଛି।
ମରିଗଲି ଲୋ ଲଳିତା, ଆଇଲେ କୁଆଡେ ଗଲୁ? ଲଳିତା ଲୋ, ଇରେ ଟିକେ ଏ ବେଳେ ପାଖକୁ ଆ, ଲଳିତା ଲୋ, ମରିଗଲି ରେ, ତୋ ଜର୍ସି ଗାଈ ଭାରି ବୋପା ଲୋ ଲଳିତା ହେଇନି।
ତୋର ଯୋଗଣିଖିଆ ବାଟି ପଛ ଧରମ ଛଡା, ତୁ ଏଯାଏଁ ମରିନି, ତ ବେଲଜ୍ଜା ମୁହଁ ଆହୁରି ମତେ ଦେଖିବାକୁ ଆସୁଛି।
ଏକା ନିଚୁଆ ସେକେଣ୍ଡ ସବୁଛୁ ମରି ଯାଇଥିଲେ ଭଲ ହେଇଥାନ୍ତା। ଆରେ କଥାରେ ବା ଅଛି ମଲାଟାକୁ ଘୋଷରା ବାନ୍ଧେ। ଏ ତୋ ଗାଈ କି କଣ ଟ୍ରେନିଂ ଦେଇଛୁ? ଜର୍ସି ଏମିତି ନାତ ମାଇଲା ଲୋ, ଫାଳେ ରକମ।
ମୋ ଗାଈ କଣ ତତେ ନାତ ମାରିଛି? ମୁଁ ଏଇନା ଏମିତି ଗୋଇଠା ଦେବି ଯେ ଆଉ ଫାଳକ ପଡିଆ ତୋର ଏଇଠି ଗଳି ପଡିବ ପରିଷ୍କାର।
ଏଇ ପରିଷ୍କାର। ପ୍ରଥମେ କହ, ମୋ ପ୍ରତି କାହିଁ ଏମିତି ଅତ୍ୟାଚାର କରିବୁ?
ନାଇଁ, ମତେ ଏଇ ବୟସରେ ଆସି ମୋ ଗୁହାଳଟା ଭିତରେ ଲୁଚିକି ବସିବୁ ନୁହଁ।
ଏଇ ତୁ କଥା ବୁଝୁନୁ, ମୁଁ କଣ କରିବି ମତେ ତୁ କହିଲୁ। ହେରି ରାତିକ ଭିତରେ ତୋ ଜର୍ସି ଗାଈଙ୍କର ଯେତିକି କ୍ଷୀର ସୃଷ୍ଟି ହଉଛି, ତୋ ଗାଈର କ୍ଷୀର ହଉନି, ସେ ଜର୍ସି ଗାଈଙ୍କର ବା। ଆଉ ତୁ ତାକୁ ସକାଳୁ କୋଉ ହିସାବରେ ଏମିତି ନେଇ ବିକି ବିକି ବୁଲି ବୁଲି ମୋ ପାଖରେ ଆସି ଯେତେବେଳେ ପହଞ୍ଚୁଛୁ, ତୋ ଭାଣ୍ଡରୁ ଗଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ତେଣୁକରି ତୁ ସିଧାସଳଖ ଆସି ମୋ ଗାଈ ପହ୍ନାରେ ମୁହଁ ଲଗେଇବା ଯୋଜନା କରି ମୋ ଗୁହାଳଟା ଭିତରେ ଲୁଚିକି ବସିଥିଲୁ ନୁହଁ?
ହଁ, କଥାଟା ଏକ ପ୍ରକାର ସେଇଆ।
ହଁ, ତାହେଲେ ମତେ ଏମିତି ପଛ ଆଡୁ ମାଡି ବସୁଲୁ କଣ ପାଇଁ ମ?
ହଁ, ତୋର ଧାରଣା ଭୁଲ, ତୁ ଅଲଗା କୋଉ ରାଇଜରେ ଭାସୁଥିଲୁ ବୋଧେ। ଝୁଣ୍ଟି ପଇଲି, ଉପରେ ଟିକେ ପଡିଗଲି,
ମୁଁ ତ ସବୁ ରାଇଜରେ ଭାସୁଛି ଆଉ ପରିଷ୍କାର
ଝୁଣ୍ଟି ପଇଲି ଖୁଣ୍ଟୁକୁ ପଡିଗଲି ତୋ ଉପରେ। ଆଉ କୁଣ୍ଡେଇ କୋଉଠି ନା ମୁଁ ମିଛ। ହଁ ବା, ହଁ ବା।
ପଡିଗଲୁ ଟି। ରହିତ, ମୁଁ ସେ ସାହି ଭିତରୁ ଦି ଚାରିଟା ଟଙ୍କା ମୁଁ ଡାକି ଆଣେ, ଭଲିକିରି ତତେ।
ଏ ଲଳିତା, ଲଳିତା, ଶୁଣ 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 ଶୁଣ, ମୁଁ ଜାଣିଛି ତମର ବହୁତ ଇଏ ହେଇଗଲେ ବା। ସାଇ ଟଙ୍କା କଣ କରିବେ? ନା ସାଇ ଟଙ୍କା କଣ କରିବେ ବା? ସାଇ ଟଙ୍କା ଆଜିକାଲି ଅବସ୍ଥା ଜାଣିନୁ, ସବୁବେଳେ ପିଇକିରି ବୁଲୁଚନି। ମୁଁ ହେଲି ବିଶିଷ୍ଟ ଭଦ୍ର ଲୋକ, ମୁଁ ଭଦ୍ର ଲୋକ,
ସେଇ ତୋ ପାଇଁ ଦରକାର। ତୁ ଭଦ୍ର ଲୋକ କୋଉ ଆଡ କାହିଁ ତ କିଛି ଜଣା ପଡୁନୁ।
ଆଉ ବିଶିଷ୍ଟ ଭଦ୍ର ଲୋକ।
ବି
ଯାହା ହେଇଛି ଭଦ୍ରାମିରେ ହବ। ପାଖକୁ ଆ, ଆ ବା ତୁ ଆ, ଶୁଣୁ ମୋ କଥା ଶୁଣୁ, ମୁଁ ସେ ଲୋକ ନୁହଁ।
ପାଖକୁ ହେଇପାରିବନି ଜମା।
ତୁ ଆ। କାହିଁ ବେଳା ତ ଖରାପ, କ୍ଷୀର ପିଇବା ବିଷୟରେ। ଯଦି ସେ କ୍ଷୀର ଟିକେ ପାଟିବା
ମୋ ଗଲରେ ତୋ ପାଟି ବାଜି କେମିତି ଏକା କଥା ବା?
ସେଇ ଏକା କଥା।
କ୍ଷୀର କଥା ଉଠିଲେ କଥା 5000 ଏକା କଥା।
କି କ୍ଷୀର କି ସିଏ କଥା ଉଠୁ ଉଠୁ ତୋର ମିଟର ସିଆଡେ ଉଠି ଉଠି ଯାଉଛି। ଶଳା ମୋର ତ ବେଳା ଖରାପ, ଆଉ କୋଉଠି ମିଳୁନି, ଏଇଠି ମୁହଁ ମାରୁଛି ଆସି। ଇଲୋ ବୋଉ ଲୋ, କି ନାଟ ହାଡ଼େ ବାଜିଗଲା।
ହଟ୍।
ଟିକେ ହସିଦେଲ ଟିକେ। ଏଇଟା କାମ ହାତ ଦେଖେଇଲ, ହାତ ଦେଖେଇଲ।
ହାତ କାହିଁ ଦେଖିବି?
ଦିଟା ଗାନ୍ଧି ମୁଣ୍ଡ ଆଣିଛି, ଏଇଥିରେ କଥାଟା ସମାଧାନ କରିଦିଅ। ଟିକେ ଝୁଣ୍ଟିକିରି ପଡିଗଲି, ହଜାରେ ଗଲା। ବେଳା ଖରାପ, ଗୁରୁବାର ଆଜି, ହାତକୁ ହାତ ହଜାରେ। ଇଲୋ ବୋଉ
ହଇରେ ହାତୀ ବୁଢା।
ଶଳା ଷୁଣ୍ଢକୁ ଆଉ ରଖିଛୁ, ହାତୀ ବୁଢା ଡାକୁଛୁ।
ହେ ଶୁଣ ମା, ଆଜି କଣ ସତରେ ଗୁରୁବାର?
ଦେଖୁନା, ଇଏ ପାଗେଳି ଆଉ ମିଛରେ କୋଉଠି ଗୁରୁବାର ଥାଏ?
ସତରେ ଗୁରୁବାର?
ଆ ଲକ୍ଷ୍ମୀଙ୍କ ବାର, ଶ୍ରେଷ୍ଠ ବାର।
କିଏ ଯୋଗଣିକା ମାଡି ବସା ଧରମ।
ପଇସା ଫେରେଇବି।
ଏ ଭାଇ ବସାକୁ ଦେଖିଲ କଣ କଲ? ଏ ଯୋଗଣିକା ଆଜି ଏଡ଼େ ବଡ ଗୁରୁବାରଟାରେ ମୋ ଇଜ୍ଜତରେ ହାତ ମାରିଦେଲା। ମୁଁ ଏଇନା କଣ କରିବି? ହେଲା ମତେ ପବିତ୍ର ହବା ପାଇଁ 10,000 ଟଙ୍କା ଦରକାର।
ଝିଅର ଅପବିତ୍ର କଣ ହେଲା ମୁଁ ତ କିଛି ବୁଝିପାରିଲିନି। ଇରେ ଆଜି ଗୁରୁବାର ଟି, ଗୋମାତାକୁ ଛୁଇଁଲୁ, କ୍ଷୀର ଦୁଇଲୁ, ସିଏ ଆଉ ଅପବିତ୍ର ହେଲେନି। ଟିକେ ଖାଲି ଝୁଣ୍ଟିକିରି ତୋ ଉପରେ ପଡିଗଲି, ତୁ ଅପବିତ୍ର ହେଇଗଲୁ। ଶଳା ଆର ଜନ୍ମରେ ପକ୍ଷୀ ଜନ୍ମ ପାଇଥିଲୁ ନାଇଁ? ଶଳା ଆର ପୋଷା ପକ୍ଷୀ ତୁ, ବୁଝିଲୁ?
High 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 high
ମୁଣ୍ଡ ହାତ ଲଙ୍ଗା। ଯାତ୍ରା ପାଟି ମାଇକି ନା କଣ ଡବଲ ହେଇକି?
high high.
ହଁ, ବନ୍ଦ କର।
ବଡ ଭାଇ, ବସ ବନ୍ଦ ହେଲା, କୁହ କଣ ପାଇଁ ବସ ବନ୍ଦ କଲ?
ନାଇଁ, ମତେ ଆଗେ କହନି, ଏତେ ସକାଳୁ ତୁ କୁଆଡୁ ଆଇଲୁ?
କାହିଁ, ତମେ ପାହାନ୍ତି ଆସିବ, ମୁଁ ସକାଳୁ ଆସିବିନି?
ଏ ମତେ ଲାଗିଲା ତୁ ଘର ଭିତରୁ ଆଇଲୁ।
ତତେ ଲାଗିଲା ଲାଗିଲା ଓଇ।
ଓଇ, ଆଉ
ଲାଗିବ କଣ? ସେ ପରା ଭିତରେ ଥିଲେ। କାହିଁକି ମ, କଣ ପାଇଁ? ସେ କାଲି ସନ୍ଧ୍ୟା ବେଳରୁ ଆସିଲେଣି ଯେ।
କାଲି ସନ୍ଧ୍ୟାରୁ ଆଇଲୁଣି ନା? କାଲି ସନ୍ଧ୍ୟାରୁ କାହିଁ ଆସିଥିଲି?
ବଡ ଭାଇ, ସଜ କ୍ଷୀର ପିଇବାକୁ।
ମାନେ?
ମାନେ ପେଟ ଭର୍ତ୍ତି, ଦେହ ଥଣ୍ଡା। ମୋର ସବୁ କାମ ବୁଧବାର ହଉଛି, ଗୁରୁବାର ଫାଙ୍କା।
ଏ ଶଳା ଫାଙ୍କା କରିଦେଇଛି। ଇଲୋ ବୋଉଲୋ, କି କଥା କହିଲୁ, ମୋ ମୁଣ୍ଡ ଖାଲି ଟାଏ ଟାଏ ମାଇଲା ରେ। ଓହ, କି ବିନ୍ଧା!
ମଉସା, ସେଇପଟେ ପଳା।
ସାଙ୍ଗେ ସାଙ୍ଗେ ବିନ୍ଧା।
ଶୁକ୍ରବାରିଆ ସନ୍ଧ୍ୟା ବେଳେ ଦେଖିକି ଆସିବୁ ଯେ କଷ କ୍ଷୀର ରଖିଥିବି, ଭଲିକି ତୋ ମୁଣ୍ଡରେ ମାଲସ କରିଦେବି। ଯା ମ।
କଷ କ୍ଷୀର? ସେ କ୍ଷୀର କେତେବେଳେ ସୃଷ୍ଟି ହୁଏ କିରେ?
ହାତୀ ମଉସା, ହାତୀ ମଉସା, ଆପଣ ପତ୍ର ସାଉଁଟିବା ଲୋକ, ତୋଟା ମୂଲ କରୁଛନ୍ତି କଣ ପାଇଁ?
ଓଲୋ ଓଲୋ, ତୁ ମୁଁ ଜାଣେ ନା, ମତେ ଆଗେ ଗୋଟେ କଥା କହ, ବହୁତ ଚାଲାକି ଅଛି, ବୁଝିଲୁ କି?
ହଁ।
ଏ ସତରେ କଣ ସନ୍ଧ୍ୟାବେଳେ ସକାଳେ ଯାକେ ଯାଇ ଗୁହାଳ ହାଟେଇଥିଲୁ ସେ ଆଜି?
ନା, ମିଛରେ ସତରେ ବଡି ପଛ ଜଗଣିକା ଟେଣ୍ଟା ମୁଇଆ। ଚୁପ୍।
ମୁଇଆ କଣ ବେ?
ଟେଣ୍ଟା ଭୂଇଁଆ।
ମୁଇଆ ମୁଇଆ।
କଣ ତମ ଭଳିଆ ବେଲଜିଆ ଛପରା ହେଇଛି କି ଗୁହାଳଟା ଭିତରେ ଆସିକି ଲୁଚି? ଏ ସେଇଠି ଆ, ଗୁହାଳ ଭିତରେ ଲୁଚିକି ବସିବ ଆଉ କଣ ନା?
କୋଉଠି?
ସେ ତ ସିଧାସଳଖ ଆଇଲା, କ୍ଷୀର ଖାଇବ ବୋଲି ମୋ ହାତରେ ଟଙ୍କା ଧରେଇଲା, ଆଉ ମୋ ଶୋଇବା ଘରେ ଯାଇକି ଶୋଇଲା।
ତୋ ଶୋଇବା ଘରେ ଆଉ ଜଣେ ଶୋଇବାକୁ ଜାଗା ବି ଅଛି?
ଭାଇ, ଭାଇ, ତିନିଟା ମୁଆଁ ଭାଇ, ଆଉ ପାଞ୍ଚ ଜଣ ବି ଶୋଇବେ।
କୋଦାଳ ମୁଆଁ ଭାଇ, ଚେତା ମୁଆଁ ଭାଇ, ଯାହା ହଉ, ଆଉ ଲମ୍ବା ଘର ଟିକେ ପାଇଛୁ ଆଉ।
ହଁ ବା, ବଡ ଘର।
ଆଉ?
ହେଲେ ଭାଇ ଲୋ, ଆମେ କଣ ଖାଲି ଶୋଇଛୁ କି?
ବୋଲ। ଆଉ କଣ କରିଥିଲ କି?
ଲଢେଇ, ସଂଗ୍ରାମ, ଯୁଦ୍ଧ, ରକ୍ତ ଗରମ ହେଇଗଲା ଆମ ଦି ଜଣଙ୍କର। ଆଉ ତାପରେ ଆମେ
ଇଆଡେ ଜମା ଆନା କି ତାପରେ କଣ ହେଲା, ତା ପାଖରେ ଜମା କହୁନ।
ଆଉ ତା ମନକୁ କହିବନି, ମୋର ବା ଗୋଟା ପ୍ରକୃତି ଶଳା, ଯାହା ଶୁଣିବି ଦି ଏଣ୍ଡ ଯାକେ ଶୁଣିବି।
ଦି ଏଣ୍ଡ ଯାଇ ଶୁଣିବ। ଏ ଯାଇ ଯାହା ସବୁ ଶୁଣିଲ ସେ ସବୁ ଥିଲା ମାଗେଣା।
ମାନେ ଫ୍ରି ତ?
ମାନେ ଫ୍ରି।
ହଉ।
ବଡ ଭାଇ, ୟା ପରେ ଯୋଉ ଲୋମହର୍ଷଣକାରୀ ଘଟଣା, ତାକୁ ଶୁଣିବାକୁ ହେଲେ ଆପଣଙ୍କୁ ଫିସ୍ ଦବାକୁ ପଡିବ।
କେତେ କହିଲୁ ମୁଁ ଦେଇଦିଏ।
ଏ ଲଳିତା।
ଶୁଣ, ଖାଲି ଯଦି କଥା ଶୁଣିବୁ
ହଁ।
ହଁ।
5000।
5000 ମାନେ 5000।
ଆଉ ଯଦି ବାଇସ୍କୋପ ଦେଖିବୁ ତାହେଲେ 50,000।
ଶଳା, ସେ ସିଷ୍ଟମ ବି ଅଛି।
ଆଉ
କାର ଜର୍ସିର ନା ତୋର ବା?
ହାତୀ ମଉସା, ହାତୀ ମଉସା।
ଓଲ ଓଲ।
ଆପଣ ଜର୍ସି କ୍ଷୀର ପିଇବେ ବୋଲି ମୁଣ୍ଡ ଆଉ କାମ କରୁନି।
ସତ କଥା ଜାଣିଲୁ କେମିତି?
ବାଉଳା ଚାଉଳା ହଉଛନ୍ତି।
କହନା କହ।
ଯାଅ ଟିକେ ରେଷ୍ଟ ନିଅ, ଆଉ କେତେବେଳେ ଆସିଲେ ଲଳିତା ଆପଣଙ୍କୁ ସବୁ କଥା ବୁଝେଇକିରି କହିବ।
ତାହେଲେ ଆମେ ଏଠୁ ଆଉ ଯିବା କାହିଁକି?
ଆଉ ଯିବନି ମାନେ ରେଷ୍ଟ ନବ ବା ଯିବନି।
କି ଏଇଠି ରେଷ୍ଟ ନେଇଯିବା ଆଉ କଣ?
ଏଇଠି?
ଆଉ ସକାଳ କ୍ଷୀର ସେ ବୁଲି ବୁଲି ବିକିକି ଆସିବ, ମଧ୍ୟାହ୍ନରେ ଯୋଉ କ୍ଷୀର ସୃଷ୍ଟି ହବ ତାକୁ ଆମ୍ଭେ ପିଇଦବା।
ହଁ। ହଁ।
ଇ ବେମାରିଆ ବୁଢା ଜମା ଯିବ। ଆ ମଉସା।
ଯାହା ହଉ 30 ପ୍ରକାର ଡାକ।
ଡାକିଲା ବାଳ ନାହିଁ ବୋଲି ମଉସା।
ହଁ, ନାଇଁ, ମୁଁ ଟିକେ ଅନ୍ୟମନସ୍କ ଥିଲି।
ତାଳ ଦେଖଉଛୁ।
ଆଉ କଣ?
ଆଚ୍ଛା ଭାଇନା, ତମେ ପରା ନିଜ ଆଖିରେ ଦେଖିଲ ବାଛୁରୀ ସବୁତକ କ୍ଷୀର ପିଇଗଲା।
ବୋଲ। କଣ?
ଆଉ କୋଉ କ୍ଷୀର ଅଛି ନା ମୁଁ ବେପାର କରିବାକୁ ଯିବି?
ବଢିଆ ହେଇଛି, ବଢିଆ ହେଇଛି। କ୍ଷୀର ନାହିଁ, ବେପାର ବନ୍ଦ। ମୁଁ ରେଷ୍ଟ ନେବି, ମୋ ସାଙ୍ଗରେ ତୁ ବି ରେଷ୍ଟ ନବୁ।
ତୁ କାଇଁ ରେଷ୍ଟ ନବୁ ମ?
ଉଭୟ ରେଷ୍ଟ ନବା। କିଛି ସମୟ ପରେ ପଳେଇବା, ତାପରେ ଆରମ୍ଭ ହେଇଯିବ ଲଢେଇ, ଯୁଦ୍ଧ, ସଂଗ୍ରାମ। ତାପରେ ତ ରକ୍ତ ଗରମ ହେଇଯିବ।
ଆଉ ନା ଘୋଡ଼ା ଡିମ୍ବଟା ହବ। ତମର ଆଉ ବୟସ ଅଛି, ତମେ ଲଢେଇ କରିବ, ସଂଗ୍ରାମ କରିବ। ବଡ ଭାଇ, ଏତେ ସବୁ ବାଜେ ଚିନ୍ତାଧାରା ତମର ମୁଁ ବୁଝିପାରୁନି।
ଆଉ ମୋର ବେଳେ ବେଳେ ଏମିତି ଇଚ୍ଛା ହଉଛି କାହିଁକି?
କଣ ଇଚ୍ଛା ହଉଛି ମ? କ୍ଷୀର ଖାଇବାକୁ ନା ଲଢେଇ କରିବାକୁ?
ଏକା କଥା, ଏକା କଥା।
କେମିତି ଏକା କଥା? କେମିତି ଏକା କଥା? କ୍ଷୀର ପିଇଲେ ପାଟି ଜାଣିବ ସ୍ୱାଦ, ଆଉ ଲଢେଇ କଲେ ସାରା ଶରୀର ଜାଣିବ ସ୍ୱାଦ।
ଏ ତମ ଦିଟାକୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି, ମତେ ଆଉ ଡମ୍ବର ଭଳିଆ ହଲା ନା ଗୋଟା ବ୍ୟବସ୍ଥା।
ଶୁଣ, ଆମର ସଫା କଥା, ଆପଣ ଭିତରକୁ ଯିବେ ନା ବାହାରକୁ ଯିବେ?
ମୋର ଏ ଲଳିତା ଯୁଆଡେ ମୁଁ ସିଆଡ଼େ ଯିବି।
ଲଳିତା ଯୁଆଡେ ଯିବ ସିଆଡେ ଯିବ।
ତାହେଲେ ଷଣ୍ଢ,
ହଁ, ଭଲ ପାଇଯାଇଛ।
ହଁ, ଭାଇ ତେଲ ନାହିଁ।
ହଁ।
ତୁ ଯା ଘରକୁ।
ହଁ।
ଇଏ ହାତୀ ଯିବ ମୋ ସହିତ ଭିତରକୁ ଚାଲ।
ଚାଲ ଚାଲ ଚାଲ।
କୁଆଡେ ମ?
ଭାଇ, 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 ଆଜି ବା ଗୁରୁବାରେ।
ନାକ ମୂଳକୁ ଦେବି, ଫଟେଇ ଦେବି, ଚିହ୍ନିଛୁ?
ହଁ?
ଚୁପ୍! ସବୁଥିରେ ଖେଚା ପୁରଉଛି। 10,000 ଦେବି।
ମଉସା, କଣ ବା 10,000?
ଓ।
ମୁଁ ଜାଣି ଶୁଣିକି ଏଇ ଗୁରୁବାରଟାରେ ଏତେ ବଡ ପାପ ମୁଁ ଜମା କରିପାରିବି।
ପ୍ଲିଜ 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 ଲଳିତା, ମୋ କଥା ଟିକେ ଶୁଣ। ଦୟା ଦୟା କର।
ଦେଖିଲେ ମୋ ଭାଇ ଇଂଲିଶ କହିଲେନି।